ବିସ୍ଫୋରଣରେ ଉଡ଼ିଲା ତିନି ମହଲା ଛାତ। ବାଲେଶ୍ୱର ରେମୁଣା ଥାନା ଅଚ୍ୟୁତପୁର ଗାଁରେ ଅଘଟଣ। ବାଣ ଭିଡୁଥିବା ବେଳେ କିମ୍ବା ବୋମା ବିସ୍ଫୋରଣ ସନ୍ଦେହ। ତଦନ୍ତ କରୁଛି ପୋଲିସ। ବିସ୍ଫୋରଣ ପରଠୁ ମାର୍ବଲ ମିସ୍ତ୍ରୀଙ୍କ ମିଳୁନି ପତ୍ତା। ପୂଜା ଛୁଟିରେ ବି ଖୋଲିବ ଆରଟିଓ ଅଫିସ। ପୂଜା ଅବସରକୁ ଦୃଷ୍ଟିରେ ରଖି ଅଫିସ ଖୋଲିବା ନେଇ ନିର୍ଦ୍ଦେଶ ଦେଲେ ପରିବହନ କମିଶନର। ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ ଅଫିସ, କିନ୍ତୁ ମିଳିବ ନାହିଁ ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ। ଓଡ଼ିଶାରେ ଏଏନ୍ଆଇ ଡିଜି ଯୋଗେଶ ଚନ୍ଦ୍ର ମୋଦି। ପୋଲିସ ଭବନରେ ଆତଙ୍କବାଦ ମାମଲାର ତଦନ୍ତ ସମ୍ପର୍କରେ ହେଉଛି କର୍ମଶାଳା। ଯୋଗ ଦେଇଛନ୍ତି ପୋଲିସ ଡିଜି ବିକେ ଶର୍ମା। ବିହାରରେ ବନ୍ୟା ବିଭୀଷିକା। ବନ୍ୟା ପୀଡ଼ିତାଙ୍କ ସ୍ଥିତି ଦେଖିବାକୁ ଯିବା ବେଳେ ବୁଡ଼ିଗଲେ ବିଜେପି ସାଂସଦ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ମୋ ସରକାରର ହେଲା ଶୁଭ ଉନ୍ମୋଚନ। କ୍ୟାପିଟାଲ ହସ୍ପିଟାଲ ଓ ଶହୀଦନଗର ଥାନାକୁ ଯାଇ ଫଳକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷ 5 ତାରିଖ ସୁଦ୍ଧା ସମସ୍ତ ବିଭାଗ ସହ ଯୋଡ଼ି ହେବ ମୋ ସରକାର। ପ୍ରଥମ ଦିନରେ ଆଠ ଜଣଙ୍କୁ କଲ୍ କଲେ ମୁଖ୍ୟମନ୍ତ୍ରୀ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ମଣ୍ଡପ। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆସନ୍ତାକାଲି ଧରାବତରଣ। ସେପଟେ ଶକ୍ତିପୀଠରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।